ଆଣ୍ଠୁ ଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା ଦୂର କରିବା ପାଇଁ ରାମବାଣ ହୋଇଥାଏ ଗୋଟିଏ ପତ୍ର। ଆଜି ଆମେ ଆପଣଙ୍କୁ ସେହି ପତ୍ରର ନାଁ କହି ରଖିବାକୁ ଚାହିଁବୁ, କାରଣ ଆଜିକାଲି ଅଧିକାଂଶ ବୟସ୍କ ଲୋକମାନଙ୍କର ଆଣ୍ଠୁ ଗଣ୍ଠି, ଅଣ୍ଟାରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ବୟସ ହେବା ପରେ ଶରୀରରେ ଦୁର୍ବଳତା ମଧ୍ୟ ଦେଖାଯାଏ। ଆଉ ଆଜିର ସମୟରେ ଜୀବନଶୈଳୀ ଖରାପ ହେବା କାରଣରୁ ଆମେ ଟାଇମ୍ରେ ଶୋଇପାରୁନାହିଁ, ବ୍ୟାୟାମ କରିପାରୁନାହିଁ, ଯାହା ପାଇଁ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ଅତି କମ୍ ବୟସରୁ ଦେଖାଯାଉଛି। ଏହାଦ୍ୱାରା ଆଖି ତଳ କଳା ପଡ଼ିବା, ଚର୍ମ କୁଞ୍ଚନ ସମସ୍ୟା ଆଦି ଅନେକ ସମସ୍ୟା ଦେଖାଯାଉଛି। ଏହା ଶରୀରରେ କ୍ୟାଲସିୟମର ଅଭାବ ଯୋଗୁଁ ହେଉଛି ଏବଂ ରକ୍ତର ଅଭାବ ଯୋଗୁଁ ମଧ୍ୟ ହେଉଛି। ତେବେ ଆପଣଙ୍କ ଘରେ ପାନ ପତ୍ର ତ ନିଶ୍ଚୟ ଥିବ। ତେବେ ଏମିତିରେ ପାନ ପତ୍ର ପ୍ରୟୋଗ କରିବାକୁ ହେବ। ମିଠା ପାନପତ୍ର ସଂଗ୍ରହ କରନ୍ତୁ। ଏହାପରେ ଚାଉଳ ସଦୃଶ ଚୂର୍ଣ୍ଣ ଆବଶ୍ୟକତା ପଡ଼ିବ। ଶରୀର ପାଇଁ ପାନରେ ଯେଉଁ କଡ଼ା ମସଲା ବ୍ୟବହାର କରାଯାଏ, ତାହା କ୍ଷତିକାରକ ହୋଇଥାଏ, କିନ୍ତୁ ପାନରେ ବ୍ୟବହାର ହେଉଥିବା ଚୂର୍ଣ୍ଣ ଶରୀର ପାଇଁ ଲାଭଦାୟକ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି ରଖନ୍ତୁ। ସକାଳୁ ଏହି ପାଣିକୁ ହାଲକା ଗରମ କରି ସେବନ କରନ୍ତୁ। ଏହା ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ବହୁତ ଲାଭଦାୟକ ଅଟେ। Report, metro TV Odisha.